ଓଡ଼ିଶାରେ ଦକ୍ଷିଣ କୋରିଆ କରିପାରେ ପୁଞ୍ଜିନିବେଶ। ଆଜି ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଦକ୍ଷିଣ କୋରିଆର ବ୍ୟବସାୟିକ ପ୍ରତିନିଧି ଟିମ୍। ଏମାନେ ମୁଖ୍ୟତଃ ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ, ଅଟୋମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ ଉତ୍ପାଦନ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ। ନୂଆ ଶିଳ୍ପାୟନ ନେଇ ଦକ୍ଷିଣ କୋରିଆ ପ୍ରତିନିଧି ଟିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ନୂଆ ଶିଳ୍ପ ନେଇ ସରକାରୀ ପ୍ରୋତ୍ସାହନ, ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। କୋରିଆ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବଙ୍କିଲ୍। ତାଙ୍କ ନେତୃତ୍ୱରେ 40ରୁ ଅଧିକ ଶିଳ୍ପ ଏବଂ ବାଣିଜ୍ୟ ପ୍ରତିନିଧି ଟିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ବ୍ୟବସାୟିକ ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ କହିଛନ୍ତି, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, ଯାହା ନୂଆ ଶିଳ୍ପାୟନ ପାଇଁ ବେଶ୍ ସହାୟକ ହେବ। ପ୍ରତିନିଧି ଟିମ୍ରେ ସାମସଙ୍ଗ, କିଆ, ହ୍ୟୁଣ୍ଡାଇ, ଏଲଜି ଭଳି ପ୍ରତିଷ୍ଠିତ କୋରିଆନ କମ୍ପାନୀର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଓଡ଼ିଶା କେବଳ ଗୋଟିଏ ସେଲ୍ଫ ସେଣ୍ଟର ନୁହେଁ, କିଭଳି ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। 2005 ମସିହାରେ 52,000 କୋଟି ଟଙ୍କା ପୁଞ୍ଜିନିବେଶରେ ଦକ୍ଷିଣ କୋରିଆର କମ୍ପାନୀ ପୋସ୍କୋ ପାରାଦୀପରେ ଶିଳ୍ପ ପ୍ରତିଷ୍ଠା ଲାଗି ନିଷ୍ପତ୍ତି ନେଇଥିଲା। ତେବେ କେତେକ କାରଣରୁ କମ୍ପାନୀ ଏଥିରୁ ଓହରି ଯାଇଥିଲା। ଆଜିର ଆଲୋଚନା ବେଳେ ଏସବୁ ସମ୍ପର୍କରେ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି ଏବଂ କିଭଳି ଭାବରେ ସେ ସମସ୍ୟା ପୁଣି ଥରେ ନ ଉପୁଜେ ସେଥିପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରୁଛନ୍ତି।
ଆଜି କୋରିଆନ ଡେଲିଗେଟ୍ସ, କୋରିଆନ କାରାଭାନ ଭୁବନେଶ୍ୱରରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ବିଚାର ବିମର୍ଶ କରିଛି ଦଳ। ତାଙ୍କୁ ଆମେ ସ୍ୱାଗତ କରୁଛୁ। କିଆ ମୋଟର୍ସ, ସାମସଙ୍ଗ, ହ୍ୟୁଣ୍ଡାଇ, ଏଲଜି, ଯେଉଁମାନେ ପୁରା ପୃଥିବୀର ପ୍ରତିଷ୍ଠିତ କମ୍ପାନୀମାନେ, କୋରିଆନ କମ୍ପାନୀମାନେ ଆଜି ଭୁବନେଶ୍ୱର ଆଗମନ କରିଛନ୍ତି। ଏହା ହିଁ ଦର୍ଶାଉଛି କି ଓଡ଼ିଶା ଗୋଟେ ବିନିଯୋଗର ଗଡ଼ ପାଲଟିଛି, ସମ୍ଭାବନାର ଗଡ଼ ପାଲଟିଛି।